ମାତ୍ର କିଛି ସମୟର ଅପେକ୍ଷା, ଭୁବନେଶ୍ୱର ବିମାନ ବନ୍ଦରରୁ ରୋଡ୍ ଶୋରେ ଖେଳାଳିମାନଙ୍କୁ କଳିଙ୍ଗ ଷ୍ଟାଡିୟମକୁ ନିଆଯିବ। ଏଥିପାଇଁ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଛି। ଏଥିରେ ଶତାଧିକ ଯୁବକ ବାଇକ୍ ର୍ୟାଲିରେ ସାମିଲ ହେବେ। ରୋଡ୍ ଶୋରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ପୁରୀ ସାହିଯାତ, ଛଉ ନୃତ୍ୟ, ଘୁମୁରା ନୃତ୍ୟ, ଆଦିବାସୀ ନୃତ୍ୟ, ସଂକୀର୍ତ୍ତନ ମଣ୍ଡଳୀ, ଢୋଲ ବାଜା ରୋଡ୍ ଶୋରେ ଦେଖିବାକୁ ମିଳିବ। ଏଥିପାଇଁ ଭୁବନେଶ୍ୱର ଏୟାରପୋର୍ଟରେ କଳାକାର ଏବଂ ସାଧାରଣ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ଭାରତୀୟ ହକି ଟିମ୍ ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟ କନଭେନସନ ହଲ୍ରେ ଅପରାହ୍ନ 5:30ରେ ସମ୍ବର୍ଦ୍ଧିତ କରିବେ। ପୂର୍ବ ଘୋଷଣା ଅନୁସାରେ ପ୍ରତି ଖେଳାଳିଙ୍କୁ 15 ଲକ୍ଷ ଏବଂ ସପୋର୍ଟ ଷ୍ଟାଫ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆଉ ଓଡ଼ିଆ ଖେଳାଳି ଅମିତ ରୋହିତ ଦାସଙ୍କୁ ସ୍ୱତନ୍ତ୍ର ଭାବେ 4 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଏଥିପାଇଁ ଆଜି ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଆଜି ଆସିବେ, ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ୟାରିସ୍ ଅଲିମ୍ପିକ୍ସ ବ୍ରୋଞ୍ଜ ମେଡାଲ ବିଜେତା ଭାରତୀୟ ହକି ଟିମ୍। ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ପେନ୍କୁ 2-1ରେ ହରାଇ ବ୍ରୋଞ୍ଜ ପଦକ ଜିତିଛି ଭାରତୀୟ ପୁରୁଷ ହକି ଟିମ୍। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ହକି ଦଳ ପାଇଁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ, ସପୋର୍ଟ ଷ୍ଟାଫ୍କୁ 10 ଲକ୍ଷ ଏବଂ ଟିମ୍ରେ ଥିବା ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ସ୍ୱତନ୍ତ୍ର ଭାବେ 4 କୋଟି ଟଙ୍କା ପ୍ରଦାନ କରାଯିବ। ସ୍ପେନ୍ ବିରୋଧରେ ବ୍ରୋଞ୍ଜ ପଦକ ପାଇଁ ହୋଇଥିବା ଲଢ଼େଇରେ ଅମିତ ରୋହିଦାସଙ୍କର ରହିଥିଲା ବଡ଼ ଯୋଗଦାନ। ସେ ଏକାଧିକ ଗୋଲରୁ ଦଳକୁ ରକ୍ଷା କରିଥିଲେ। ତେବେ ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିବା ସହିତ ଇତିହାସକୁ ଦୋହରାଇଥିଲେ ଭାରତୀୟ ହକି ଟିମ୍। ଦୀର୍ଘ 52 ବର୍ଷ ପରେ ଭାରତ କ୍ରମାଗତ ଭାବେ ଦୁଇଟି ଅଲିମ୍ପିକ୍ସରେ ପଦକ ଜିତିବାକୁ ସକ୍ଷମ ହୋଇଥିଲା ଏବଂ ଯେତେବେଳେ ଦେଶକୁ ସେମାନେ ଫେରିଥିଲେ, ବିଭିନ୍ନ ସ୍ଥାନରୁ ତାଙ୍କୁ ଶୁଭେଚ୍ଛା ଜଣାଇ ଦିଆଯାଇଥିଲା। ଏବଂ ତା ସହିତ ଓଡ଼ିଶାର ବର୍ତ୍ତମାନ ପାଳି ପଡ଼ିଛି। ଓଡ଼ିଶା ସ୍ୱାଗତ କରିବ, ଭବ୍ୟ ସ୍ୱାଗତ କରିବ। ସେଥିପାଇଁ ଆମର କଳା ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ମିଳିବ। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଛି, ଯାହା ସୂଚନା ରହୁଛି। ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱରରେ ଆସି ସେମାନେ ପହଞ୍ଚିଯିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ରୋଡ୍ ଶୋରେ ଖେଳାଳିମାନଙ୍କୁ କଳିଙ୍ଗ ଷ୍ଟାଡିୟମକୁ ନିଆଯିବ। ଏଥିପାଇଁ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଛି। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କ୍ରୀଡ଼ାମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଥିଲେ ଯେ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ କାଂସ୍ୟ ପଦକ ଜିତି ଭାରତୀୟ ହକି ଟିମ୍ ଆମ ଦେଶ ପାଇଁ ସୁନାମ ଅର୍ଜନ କରିଛନ୍ତି। ଭାରତୀୟ ହକି ଦଳର ଏହି କାଂସ୍ୟ ପଦକ ଏକ ଦୃଢ଼ ନିଷ୍ଠ ସ୍ୱର୍ଣ୍ଣିମ ଭବିଷ୍ୟତର ଶୁଭାରମ୍ଭ ପାଇଁ ଏକ ଆହ୍ୱାନ। ଏହି ବିଜୟ ଲକ୍ଷ ଲକ୍ଷ ଯୁବ କ୍ରୀଡ଼ାବିତ୍ଙ୍କୁ ପ୍ରେରଣା ଯୋଗାଇଛି ଏବଂ ତାକୁ ଆଧାର କରି ମଧ୍ୟ ଓଡ଼ିଶାକୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଜି ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ସମ୍ବର୍ଦ୍ଧିତ କରାଯିବ। ଅଲିମ୍ପିକ୍ସ ହକି ବ୍ରୋଞ୍ଜ ବିଜେତାମାନଙ୍କୁ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଛି। ଏହି ରୋଡ୍ ଶୋରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଏବଂ କ'ଣ ସବୁ ପ୍ରସ୍ତୁତି, ଆଉ କେତେ ସମୟର ଅପେକ୍ଷା?
ସିଧାସଳଖ ପ୍ରତିକ୍ରିୟା ନେବ କ୍ରୀଡ଼ା ମନ୍ତ୍ରୀଙ୍କର। କ୍ରୀଡ଼ା ମନ୍ତ୍ରୀ କଣ?
ଆଜି ଜିତିକିରି ଆସିଛି ଗର୍ବ, ଆମର ଓଡ଼ିଶାର ଗର୍ବ, ଭାରତ ବର୍ଷର ଗର୍ବ। ବ୍ରୋଞ୍ଜ ପଦକ ନେଇକି ଆସିଛନ୍ତି, ଆମ ମାଟିରେ ଓହ୍ଲେଇବେ। ଆମେ ମନ୍ତ୍ରୀଙ୍କ ନେତୃତ୍ୱରେ, ଆମ ସିଂ ଏମଏଲଏଙ୍କ ନେତୃତ୍ୱରେ ମିଶିକି କରୁ। ଦଳ ମତ ନିର୍ବିଶେଷ ମାଟି ଚାଲ।
ନିଶ୍ଚିତ ଭାବରେ ଗର୍ବ ଗୌରବର କଥା। ଉତ୍କଳୀୟ କଳା ସଂସ୍କୃତି ପରମ୍ପରା ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ସେହି କଳା ସଂସ୍କୃତି ମାଧ୍ୟମରେ ହକି ତାରକାମାନଙ୍କୁ, ଯେଉଁମାନେ ବିଦେଶରେ ଭାରତୀୟ ମାନଙ୍କୁ ଗର୍ବ ଅନୁଭବ କରିବାର ମୌକା ଅବସର ଆଣି ଦେଇଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ସହିତ ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ଉପସ୍ଥିତ ଅଛନ୍ତି। ବିଭିନ୍ନ ରାଜନେତା, ମାନ୍ୟବର ବିଧାୟକଙ୍କ ଠାରୁ ଆରମ୍ଭ କରିକି ହକି ପ୍ରେମୀ, କ୍ରୀଡ଼ା ପ୍ରେମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଓଡ଼ିଶା ମାଟି ଆଜି ତାଙ୍କୁ ଭବ୍ୟ ସ୍ୱାଗତ କରୁଛି, ଦିବ୍ୟ ସ୍ୱାଗତ କରୁଛି। ଇଏ ଆମ ପାଇଁ ଏକ ଗୌରବୋଜ୍ଜଳ ମୁହୂର୍ତ୍ତ।
ନିହାତି ଭାବରେ ଆପଣ ଶୁଣୁଥିଲେ ମଧୁ, କୋଭଳି ଭାବରେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ନିହାତି ଭାବରେ ସମ୍ବର୍ଦ୍ଧନା ଜଣାଇବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି। ବହୁ ଗଣ୍ୟମାନ୍ୟ ବ୍ୟକ୍ତି ବା ବିଧାୟକ ମଧ୍ୟ ଏଠି ଆସି ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ କୋଭଳି ଭାବରେ ପାରମ୍ପରିକ ନୃତ୍ୟ ଗୀତ ଏବଂ ନାଚ ଗୀତରେ କମ୍ପୁଛି ଭୁବନେଶ୍ୱର ବିମାନ ବନ୍ଦର। ଆପଣ ଇଏ ଯୋଉ ସ୍ୱାଗତ, ନିହାତି ଭାବରେ ଭାରତୀୟ ଖେଳାଳିଙ୍କ ପାଇଁ ଗୋଟେ ନିହାତି ଭାବରେ ଭବ୍ୟ ସ୍ୱାଗତ ହେବ, ଏ କହିଲେ ଅତ୍ୟୁକ୍ତି ହେବନି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଏମାନେ ବିମାନ ବନ୍ଦରରୁ ପହଞ୍ଚି ସିଧାସଳଖ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ଯିବେ ଏବଂ କଳିଙ୍ଗ ଷ୍ଟାଡିୟମରେ 3:30 ସମୟରେ ଫଟୋ ସେସନ କରାଯିବ। ଫଟୋ ସେସନ ପରେ 5:30ରେ ତାଙ୍କୁ ଯେଉଁ ପୁରସ୍କାର ରାଶି ଘୋଷଣା କରାଯାଇଛି, ସେ ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯିବ। ଆପଣମାନେ ଦେଖିପାରୁଥିବେ କୋଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟର ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟ ଏବଂ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଉଛି ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ। ଆଉ କିଛି ସମୟ ମଧ୍ୟରେ ଖେଳାଳିମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ରୋଡ ଶୋ କରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାକୁ ନିଆଯାଇ ସିଧାସଳଖ ରାଜଭବନ ଛକ ଦେଇ କଳିଙ୍ଗ ଷ୍ଟାଡିୟମରେ ପ୍ରବେଶ କରିବେ ଏବଂ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଏ ରାଲି ନିହାତି ଭାବରେ ରହିବ ଏବଂ ଲୋକଙ୍କ ପାଖରେ କିଭଳି ଭାବରେ ହକିର ପ୍ରଚାର ପ୍ରସାର କରାଯିବ ସେ ସମ୍ପର୍କରେ ମଧ୍ୟ ଆମେ ଶୁଣିପାରୁଥିଲେ। କିଭଳି ଭାବରେ ସୂର୍ଯ୍ୟବଂଶୀ ସୁରଜ, ଯିଏକି କ୍ରୀଡ଼ା ମନ୍ତ୍ରୀ, ସୂଚନା ଦେଉଥିଲେ, ଲୋକଙ୍କ ମଧ୍ୟରେ ଆଗ୍ରହ ହେବ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କର ସମାଗମ ହେଇଛି ଭୁବନେଶ୍ୱର ବିମାନ ବନ୍ଦରରେ। ମୋ ପାଖରେ ଆମେ ଦେଖିବା ଶ୍ରୀଜେଶଙ୍କର ଜଣେ ବଡ଼ ଫ୍ୟାନ୍ ଅଛନ୍ତି, ସେ ସମ୍ପର୍କରେ ଜାଣିବା। ଶ୍ରୀଜେଶଙ୍କର ଫ୍ୟାନ୍ କିଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ୱେଟ୍ କରିଛନ୍ତି। ତାଙ୍କର ଇଏ ହେଉଛି ଶେଷ ବିଶ୍ୱକପ୍ ଏବଂ ଶେଷ ହକିକୁ ସେ ବିଦାୟ କହିଛନ୍ତି। ମୋ ସାଙ୍ଗରେ ସିଧାସଳଖ ଯୋଡ଼ି ହେଉଛନ୍ତି ସଭାପତି, ଯିଏକି ଚେନ୍ନାଇରୁ ଅଛନ୍ତି।
So, पूरा
आपको के how you feel?
I am very happy to receive my Indian men's hockey team who has won bronze in Paris 2024. So I am very happy. No words to say, no words to express my feeling now. I am a big fan of Sreejesh. I am here for Sreejesh. See, Odisha, the hockey is the way of life in Odisha. Every Odia people loves hockey. Odisha is the place where the hockey nurtures. So Odisha government has contributed a lot for Indian hockey right from 2018 also. Indian government, Odisha government has extended a sponsorship right from 2018.
How you feel after reaching Bhubaneswar? Bhubaneswar, they are coming now in a few minutes.
Yes, so it is a wonderful feeling. No words to express. I am just out of the world now. I am out of the world. I don't know where I am. So I don't have any words to express. I am here to welcome my boys. So I am highly excited. Thank you, thank you, thank you. Let's all here together for our Indian men's hockey.
ଆପଣ ଦେଖିପାରୁଥିଲେ ବିଭିନ୍ନ ପ୍ରକାରର ଲୋକ ଆସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଓଡ଼ିଆ ଖେଳାଳି ମଧ୍ୟ ରହିଛନ୍ତି, ଅମିତ ରୋହିଦାସ। ଅମିତ ରୋହିଦାସଙ୍କର ପରିବାର ଆସିଥିବାର ଖବର ମିଳୁଛି। ନିହାତି ଭାବରେ ଆପଣ ଏ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦର କମ୍ପି ଉଠୁଛି ବାଜା ଏବଂ ଇଏରେ। ଆପଣ ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ନିହାତି ଭାବରେ ଆଉ ଖେଳାଳିମାନେ ଆସିବାର ସମୟ ହେଇଗଲାଣି। ଆମେ ଦେଖିପାରୁଥିବେ ଖେଳାଳିମାନଙ୍କର ଆସିବାର ସମୟ ହେଇଗଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଖେଳାଳିମାନେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଇଏ ଦୃଶ୍ୟ ଭୁବନେଶ୍ୱର ବିମାନ ବନ୍ଦରର। ଆପଣ ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଜା ଏବଂ ରୋଷଣୀରେ କିଭଳି ଭାବରେ ଗୋଟେ ପଟୁଆରରେ ତାଙ୍କୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ନିଆଯିବ ଏବଂ କଳିଙ୍ଗ ଷ୍ଟାଡିୟମରେ ତାଙ୍କୁ ରଖାଯାଇ 3:30 ସମୟରେ ଫଟୋ ସେସନ ସୁଟ୍ କରାଯିବ। ଆପଣ ଦେଖିପାରୁଥିବେ ଇଏ ହେଉଛି ପାରମ୍ପରିକ ନୃତ୍ୟ ଏବଂ କଳାର ପ୍ରଦର୍ଶନ। ଓଡ଼ିଶାରେ ଆସି ଭୁବନେଶ୍ୱରରେ ପହଞ୍ଚିବେ ଭାରତୀୟ ହକି ଦଳ। ଆପଣ ଏ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ନୃତ୍ୟ ଗୀତର ଆସର କରାଯାଇଛି ଏବଂ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖେଳାଳିମାନଙ୍କୁ 15 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରିବା ସହ ସପୋର୍ଟ ଷ୍ଟାଫକୁ 10 ଲକ୍ଷ ଟଙ୍କା ପ୍ରଦାନ କରିବେ। ଏବଂ ଆପଣ ଜାଣିଥିବେ ଯେ ଇଏ ରହିଛନ୍ତି ଅମିତ ରୋହିଦାସ, ତାଙ୍କୁ ଭାରତୀୟ ଖେଳାଳିର ଦୁଇଟି ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ବ୍ରୋଞ୍ଜ ପାଇବା ପରେ ସରକାର ତାଙ୍କୁ 4 କୋଟି ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା କରିଛନ୍ତି। ମଧୁ।
ନିହାତି ଭାବରେ ସମୀକ୍ଷା, କ୍ରୀଡ଼ାର ବିକାଶ ଏବଂ ବିଶେଷ କରି କ୍ରୀଡ଼ାବିତଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ମଧ୍ୟ ଓଡ଼ିଶା ସବୁବେଳେ ଚେଷ୍ଟିତ ରହି ଆସିଛି ଏବଂ ଯାହା ଆପଣ ସୂଚନା ଦେଲେ, ବ୍ୟାକ୍ ଟୁ ବ୍ୟାକ୍ ଓଡ଼ିଆ ଖେଳାଳି ଭାବରେ ଅମିତ ରୋହିଦାସ ଦୁଇ ଦୁଇ ଥର ଅଲିମ୍ପିକରେ ପାର୍ଟିସିପେଟ୍ କରିଛନ୍ତି ଏବଂ ବ୍ରୋଞ୍ଜ ପଦକ ବିଜେତା ହୋଇଛନ୍ତି ଏବଂ ଆଜି ତାଙ୍କର ପୁରା ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିବେ ଆଉ ମାତ୍ର କିଛି ସମୟର। ଓଡ଼ିଶାକୁ ଆସୁଛନ୍ତି ହକି ହିରୋ, ଆମେ କହିପାରିବା ଓଡ଼ିଶାରେ ହକି ହିରୋ, ଯାହା ଆମର ସ୍ୱତନ୍ତ୍ର ଉପସ୍ଥାପନା ରହିଛି। ଭୁବନେଶ୍ୱରରେ ଆସି ପହଞ୍ଚିବେ ପ୍ୟାରିସ୍ ଅଲିମ୍ପିକ୍ସ ବ୍ରୋଞ୍ଜ ମେଡାଲ ବିଜେତା ଭାରତୀୟ ହକି ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରୁ ବିଶାଳ ରୋଡ ଶୋରେ ଖେଳାଳିମାନଙ୍କୁ କଳିଙ୍ଗ ଷ୍ଟାଡିୟମକୁ ନିଆଯିବ ଏବଂ ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ବିଶାଳ ରୋଡ ଶୋର ଆୟୋଜନ କରାଯାଇଛି। ଶତାଧିକ ଯୁବକ ବାଇକ୍ ର୍ୟାଲିରେ ଏହି ରୋଡ ଶୋରେ ବି ସାମିଲ ହେବେ।
ରୋଡ୍ ଶୋରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିବ ଏବଂ ତା ପୂର୍ବରୁ ବିମାନ ବନ୍ଦରରେ ମଧ୍ୟ ତାଙ୍କର ଭବ୍ୟ ସ୍ୱାଗତ ପାଇଁ ଆମର କଳା ସଂସ୍କୃତିର ନିଦର୍ଶନ ପ୍ରଦର୍ଶିତ କରାଯାଉଛି। ପୁରୀର ସାହି ଜାତ ହେଉ, ଛଉ ନୃତ୍ୟ ହେଉ, ଘୁମୁରା ନୃତ୍ୟ ହେଉ, ଆଦିବାସୀ ନୃତ୍ୟ, ସଂକୀର୍ତ୍ତନ ମଣ୍ଡଳୀ, ଢୋଲ ବାଜା ଏହି ରୋଡ୍ ଶୋରେ ବି ଦେଖିବାକୁ ମିଳିବ, ଯାହାର ପ୍ରଦର୍ଶନ ବର୍ତ୍ତମାନ ବିମାନ ବନ୍ଦର ସମ୍ମୁଖରେ କରାଯାଉଛି। ମାତ୍ର ଆଉ କିଛି ସମୟର ଅପେକ୍ଷା, ଯାହା କୁହାଯାଉଛି 12:30ରେ ଆସି ପହଞ୍ଚିବାର ରହିଥିଲା, ଟିକେ ମାତ୍ର ବିଳମ୍ବ ହୋଇଛି। ଆଉ ମାତ୍ର କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ ଓଡ଼ିଶାରେ ହକି ହିରୋ। ଏଥିପାଇଁ ଭୁବନେଶ୍ୱର ଏୟାରପୋର୍ଟରେ କଳାକାରମାନେ ଉପସ୍ଥିତ ରହିଛନ୍ତି। ସେମାନେ ଆମ ଓଡ଼ିଶାର କଳା ସଂସ୍କୃତିର ଝଲକ ଯାହା ରହିଛି, ନିଦର୍ଶନ ଯାହା ରହିଛି, ତାକୁ ପ୍ରଦର୍ଶିତ କରୁଛନ୍ତି। ସାଧାରଣ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ଯେଉଁମାନେ ହକି ଫ୍ୟାନ୍ ସେମାନଙ୍କର ମଧ୍ୟ ବହୁ ମାତ୍ରାରେ ଭିଡ଼ ଜମିଛି ବିମାନ ବନ୍ଦର ପରିସରରେ। ଲଗାତାର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା, ସେଠାର ସିଧାସଳଖ ଦୃଶ୍ୟ ଆମକୁ ଦେଖାଉଛନ୍ତି ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ, ଯାହା କିଛି ସମୟ ପୂର୍ବରୁ ମଧ୍ୟ ସେ ଆଲୋଚନା କରୁଥିଲେ ଯେ ଆଉ ମାତ୍ର କିଛି ସମୟ ମଧ୍ୟରେ ସେମାନେ ଆସି ପହଞ୍ଚିବେ। ସବୁ କିଛି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ହୋଇ ରହିଛି ସେମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ। ହକି ଫ୍ୟାନ୍ ଚେନ୍ନାଇରୁ ମଧ୍ୟ ଆସି ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ପହଞ୍ଚିଛନ୍ତି ବିମାନ ବନ୍ଦରରେ। ଏବଂ ଓଡ଼ିଶାର ହକିକୁ ନେଇ ଯେଉଁଭଳି ଭାବରେ ରହିଛି ଲକ୍ଷ୍ୟ, ବିକଶିତ ହକିକୁ ନେଇ ଯେଉଁଭଳି ଭାବରେ ଆମର କାର୍ଯ୍ୟ ରହିଛି, ଓଡ଼ିଶା ସରକାର ସଦା ସର୍ବଦା ଚେଷ୍ଟିତ ରହିଛନ୍ତି ହକିର ବିକାଶ, ହକି କ୍ରୀଡ଼ାବିତମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ, ସେ ସବୁକୁ ନେଇ। ଏବଂ ଆଜିର ଇଏ ଯେଉଁ କାର୍ଯ୍ୟକ୍ରମ, ଇଏ କେବଳ ହକି ଖେଳାଳିମାନଙ୍କ ପାଇଁ ଏକ ପ୍ରୋତ୍ସାହନ, ସେମାନଙ୍କୁ ପ୍ରେରଣା ଯୋଗାଇବ ଆଗକୁ ବଢ଼ିବା ପାଇଁ ଏବଂ ଓଡ଼ିଶା ମାଟିରୁ ଆହୁରି ଭଲ ହକି ଖେଳାଳି ବାହାରିବେ ଏବଂ ଆଗକୁ ଆଗାମୀ ବର୍ଷଗୁଡ଼ିକରେ ଅଲିମ୍ପିକ୍ସ ଯାହା ହେବ ସେଥିରେ ଆହୁରି ଓଡ଼ିଆ ସାମିଲ ହେବେ। ଇଏ ଗୋଟିଏ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ମଧ୍ୟ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ରହିଛି। ଓଡ଼ିଶାରେ ହକି ହିରୋ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିଯିବେ। ଲଗାତାର ସମୀକ୍ଷା ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ବିମାନ ବନ୍ଦର ପରିସରରୁ ରହୁଛନ୍ତି। ସମୀକ୍ଷା, ଆଉ କେତେ ସମୟର ଅପେକ୍ଷା?
ନିହାତି ଭାବରେ ମଧୁ, ଆଉ କିଛି ସମୟର ଅପେକ୍ଷା। ଫ୍ୟାନ୍ ମାନଙ୍କର ଖଚାଖଚ ଭର୍ତ୍ତି ହେଲାଣି ବିମାନ ବନ୍ଦର ଏବଂ ବିମାନ ବନ୍ଦରରେ ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ରରେ କମ୍ପି ଉଠୁଛି। ଆମେ ଦେଖିପାରୁଥିବେ କୋଭଳି ଭାବରେ ଏଠି ଗହଳି ଲାଗି ରହିଛି ଖେଳାଳିଙ୍କୁ ଦେଖିବା ପାଇଁ ଏବଂ ବିଶେଷ କରି ଅମିତ ରୋହିଦାସ, ଯିଏକି ଭାରତୀୟ ଖେଳାଳି ଦୁଇଟି ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ମେଡାଲ ହାସଲ କରିଛନ୍ତି ଏବଂ ଭୁବନେଶ୍ୱରର ଯେହେତୁ ଓଡ଼ିଶା ହକି ପ୍ଲେୟାର ରହିଛନ୍ତି, ନିହାତି ଭାବରେ ସମସ୍ତଙ୍କର ମୁଖ୍ୟ ଆକର୍ଷଣ ରହିଛନ୍ତି ଅମିତ ରୋହିଦାସ। ଆଉ କିଛି ସମୟର ଅପେକ୍ଷା, ବସ୍ ଅଲରେଡି ଆସି ଲାଗି ସାରିଲାଣି, ଆଉ କିଛି ସମୟର ଅପେକ୍ଷା ଏବଂ ଭାରତୀୟ ଖେଳାଳି ବାହାରି ଏକ ପ୍ରସେସନରେ ଯିବେ, ଯୋଉ ପ୍ରସେସନ ଭୁବନେଶ୍ୱରର ଏୟାରପୋର୍ଟ ଛକ ଦେଇ, ଗଭର୍ଣ୍ଣର ହାଉସ ଛକ ଦେଇ କଳିଙ୍ଗ ଷ୍ଟାଡିୟମ ପ୍ରବେଶ କରିବ ଏବଂ କଳିଙ୍ଗ ଷ୍ଟାଡିୟମରେ ଦିନ 3:30 ସମୟରେ ସେମାନଙ୍କର ଫଟୋ ସେସନ କରାଯିବ। ଫଟୋ ସେସନ ପରେ 5:30 ସମୟରେ ଭୁବନେଶ୍ୱର ଲୋକସଭା ଭବନ କନଭେନସନ ହଲରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କୁ ପୁରସ୍କୃତ କରିବେ ଏବଂ ବଧେଇ ଜଣେଇବେ ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ, ଯାହାକି ଖେଳାଳିମାନଙ୍କୁ 15 ଲକ୍ଷ ଟଙ୍କା ଏବଂ ସପୋର୍ଟ ଷ୍ଟାଫକୁ 10 ଲକ୍ଷ ଟଙ୍କା ଏବଂ ଯାହାକି ଅମିତ ରୋହିଦାସ, ଯିଏକି ଓଡ଼ିଶାର ହିରୋ ରହିଛନ୍ତି, ବେଷ୍ଟ ଡିଫେଣ୍ଡର ଭାବେ ସମସ୍ତେ ତାଙ୍କୁ ଜାଣନ୍ତି, ତାଙ୍କୁ 4 କୋଟି ଟଙ୍କା ପ୍ରଦାନ କରାଯିବ। ଇଏ ନିହାତି ଭାବରେ ଗୋଟେ ଖୁସିର କଥା ଓଡ଼ିଶା ପାଇଁ। ଓଡ଼ିଶା ଯେଉଁଭଳି ଭାବରେ ଖେଳାଳିଙ୍କୁ ପ୍ରୋତ୍ସାହନ ଦଉଛି, ନିହାତି ଭାବରେ ଆମେ କୋଉଠି ନା କୋଉଠି କହିବା ଯେ ଓଡ଼ିଆ ଖେଳାଳିମାନେ ଆଗାମୀ ଦିନରେ ନିହାତି ଭାବରେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବେଶ ସଫଳତା ହାସଲ କରିବେ। ଆଉ କିଛି ସମୟର ଅପେକ୍ଷା ମଧୁ, ନିହାତି ଭାବରେ ଯେହେତୁ ଜନସମାଗମରେ ଭର୍ତ୍ତି ହୋଇଛି ଭୁବନେଶ୍ୱର ବିମାନ ବନ୍ଦର, ଅଲରେଡି ବସ୍ ଆସି ସାରିଲାଣି, ନାଚ ଗୀତ ଏବଂ ନୃତ୍ୟରେ କମ୍ପୁଛି ଭୁବନେଶ୍ୱର ବିମାନ ବନ୍ଦର। ଆପଣ ଯେଉଁଭଳି ଭାବରେ ଭିଜୁଆଲ୍ସ ଦେଖୁଛନ୍ତି, ଇଏ ଗୋଟେ ନିଆରା ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରେ ଯେତେବେଳେ ହକି ଖେଳାଳି ଅଭ୍ୟାସ କରୁଥିଲେ, ସେଠାରୁ ଏହି ପରମ୍ପରା ଲାଗି ରହିଛି। ଏବଂ ସବୁଠୁ ବଡ଼ କଥା, ଓଡ଼ିଶା ସରକାର ହକିକୁ 2036 ପର୍ଯ୍ୟନ୍ତ ପ୍ରାୟୋଜକ ରହିଛନ୍ତି, ସେଥିପାଇଁ ଓଡ଼ିଶା ଆଜି ହକିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଜୁନିୟର ଠାରୁ ସିନିୟର ପର୍ଯ୍ୟନ୍ତ ସମସ୍ତ ସ୍ତରରେ ଖେଳାଳିଙ୍କୁ ଅତ୍ୟଧିକ ପ୍ରମୋସନ କରାଯାଉଛି, ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି, ଯେଉଁଭଳି ଭାବରେ ହକିକୁ ଆଗାମୀ ଦିନରେ ଓଡ଼ିଶାରେ ଅନେକ ଖେଳାଳି ସୃଷ୍ଟି ହୋଇପାରିବେ। ଆପଣ ଏ ଚିତ୍ର ଦେଖିପାରୁଥିବେ ଏବଂ ଆପଣ ଦେଖନ୍ତୁ, ଫ୍ୟାନ୍ ମାନେ ଅଲରେଡି ଅପେକ୍ଷା କରି ରହିଛନ୍ତି, ଆଉ କିଛି ସମୟର ଅପେକ୍ଷା।
ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ।
ନିହାତି ଭାବରେ ସମୀକ୍ଷା, ଆମେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଫେରିବୁ। ଆଉ କିଛି ସମୟର ଅପେକ୍ଷା, କିଛି ମୁହୂର୍ତ୍ତର ଅପେକ୍ଷା, ହକି ଷ୍ଟାର, ହକି ହିରୋ ଆସି ପହଞ୍ଚିଯିବେ ବିମାନ ବନ୍ଦରରେ ଏବଂ ସେଠାରୁ ଯେତେବେଳେ ବାହାରିବେ ସବୁକିଛି ପ୍ରସ୍ତୁତି, ବସ୍ ମଧ୍ୟ ଆସି ରହି ସାରିଲାଣି। ଏହି ବସ୍ରେ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯିବେ ବିଶାଳ ରୋଡ ଶୋରେ। ରାସ୍ତା ସାରା ମଧ୍ୟ ଲୋକମାନେ ତାଙ୍କୁ ଦେଖିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଫ୍ୟାନ୍ ମାନେ ଠିଆ ହୋଇଛନ୍ତି। ଆମେ ଟିକେ ସେଠାର ଦୃଶ୍ୟ ବାବଦରେ ପଚାରି ବୁଝିନେବା, ରୋଡରେ କିଭଳି ଭାବରେ ତାଙ୍କୁ ଶୁଭେଚ୍ଛା ସମ୍ବର୍ଦ୍ଧନା ଜଣାଇବା ପାଇଁ ଫ୍ୟାନ୍ଙ୍କ ପ୍ରସ୍ତୁତି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ରାଜଭବନ ସମ୍ମୁଖରୁ ଆମ ସହିତ ରହୁଛନ୍ତି ସହଯୋଗୀ ଅନିତା ଦାସ। ଅନିତା, ଯେଉଁ କ୍ରେଜ୍ ଆମେ କ୍ରିକେଟ ଟିମ୍ ପାଇଁ ଦେଖିବାକୁ ପାଇଥାଏ, କ୍ରିକେଟ ଖେଳ, କ୍ରିକେଟ ପ୍ଲେୟାରମାନଙ୍କ ପାଇଁ ଦେଖିବାକୁ ପାଇଥାଏ, ବର୍ତ୍ତମାନ ସେହି କ୍ରେଜ୍ ହକି ପାଇଁ ମଧ୍ୟ ହୋଇଗଲାଣି। କେତେ ଭିଡ଼ ଜମିଛି ରାସ୍ତା ସାଇଡ୍ରେ ହକି ଖେଳାଳିମାନଙ୍କୁ ଦେଖିବା ପାଇଁ, ଅଲିମ୍ପିକ ହକି ହିରୋମାନଙ୍କୁ ଦେଖିବା ପାଇଁ?
ନିହାତି ରୂପେ ଓଡ଼ିଆ ଏବଂ ଓଡ଼ିଆ ପରମ୍ପରା ସବୁବେଳେ ସ୍ୱତନ୍ତ୍ର ଏବଂ ଖାସ କରି ଯେତେବେଳେ ଆମେ ହକି ଷ୍ଟାର ମାନଙ୍କୁ ସ୍ୱାଗତ କରୁଛେ, ସ୍ମାର୍ଟ ସିଟି ଭୁବନେଶ୍ୱରରେ ଖୁବ ସୁନ୍ଦର ଭାବେ ସ୍ୱାଗତ ପାଇଁ ଏ ହେଉଛି ଦୃଶ୍ୟ। ମୋ ପଛରେ ଆପଣ ଦେଖିପାରିବେ, ଏ ସମସ୍ତେ ଯୋଉ ରହିଛନ୍ତି କଳାକାର ରହିଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ ରହିଛନ୍ତି, ନିଆଳିରୁ ଆସିଛନ୍ତି। ଦୀର୍ଘ ସମୟ ଧରି ସମସ୍ତେ ଏକା ଯୋଉ କହିପାରିବା ଗୋଟେ ସ୍ୱତନ୍ତ୍ର ଧ୍ୱନିରେ ସମସ୍ତେ ବର୍ତ୍ତମାନ ମର୍ଦ୍ଦଳ ବଜାଉଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ଯୋଉ ରହିଛି, ସେ ମଣ୍ଡଳୀ ବର୍ତ୍ତମାନ ସଂକୀର୍ତ୍ତନ କରୁଛନ୍ତି। କୁହାଯାଏ ସଂକୀର୍ତ୍ତନ ଗୋଟେ ସ୍ୱତନ୍ତ୍ର ପରମ୍ପରା, ଶୁଭର ପ୍ରତୀକ, ଖାସ ସେଥିପାଇଁ ସେମାନଙ୍କୁ ଡକାଯାଇଛି। ଏପଟେ ଆପଣ ଦେଖିପାରିବେ, ଏ ହେଉଛି ପୁରୀ ଯୋଉ ଦୋଳ ମଣ୍ଡପ ସାହି ରହିଛି, ସେ ସାହି ଯାତର ପରମ୍ପରାରେ ବର୍ତ୍ତମାନ ନୃତ୍ୟଶିଳ୍ପୀମାନେ ନାଚୁଛନ୍ତି, ମଜିଛନ୍ତି। ସତେ ଯେମିତି ଉତ୍ସବର ମାହୋଲରେ ଆଜି ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଯେଭଳି ଭାବେ ହକିର କ୍ରେଜ ଦେଖିବାକୁ ମିଳିଛି ଏବଂ ତାକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆଜି ସ୍ୱତନ୍ତ୍ର ପ୍ରସ୍ତୁତି। ରାସ୍ତା ସାରା ଆପଣ ଦେଖିପାରିବେ ଯେଭଳି ଭାବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଯେହେତୁ ରାଜଭବନ ସମ୍ମୁଖରେ ରହୁଛୁ, ଏ ହେଉଛି ଦୃଶ୍ୟ, ସାହି ଜାତ ପରମ୍ପରାର ନୃତ୍ୟର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କାହିଁକି ନା ଆଉ ଅଳ୍ପ ସମୟର ଅପେକ୍ଷା ଏବଂ ହକିର ଯୋଉ ରହିଛନ୍ତି ତାରକାମାନେ, ତାଙ୍କୁ ସ୍ୱାଗତ କରିବା ପାଇଁ ଏମାନେ ଆସିଛନ୍ତି। କେବଳ କଳାକାର ବୃନ୍ଦ ନୁହନ୍ତି, ବହୁ ଶୁଭେଚ୍ଛକ ମାନେ ରହିଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ହକି ପ୍ରେମୀ ମାନେ ରହିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ସେମାନେ ଛିଡ଼ା ହେଇଛନ୍ତି। ତେଣୁକରି ଏ ହେଉଛି ସ୍ୱାଗତ ସମ୍ବର୍ଦ୍ଧନା ପ୍ରସ୍ତୁତିର ସ୍ୱତନ୍ତ୍ରତା। ଆମେ ବିଭିନ୍ନ ସମୟରେ ଦେଖିଛେ କିଭଳି ଭାବେ ସ୍ୱାଗତ ପରମ୍ପରାକୁ ଭିନ୍ନ ଢଙ୍ଗରେ ପାଳନ କରାଯାଏ। ଏବଂ ଏପଟେ ଦେଖେଇବାକୁ ଚାହିଁବି, ଷ୍ଟାଚୁ ପାଖରେ ମଧ୍ୟ ଯୋଉ ଆପଣ ଦେଖିପାରୁଥିବେ, ରାଜଭବନ ସମ୍ମୁଖରେ ଷ୍ଟାଚୁ ପାଖରେ ମଧ୍ୟ ସେପଟେ ଯୋଉ ରହିଛନ୍ତି ଆପଣଙ୍କର ସମ୍ବଲପୁରୀ ବାଦ୍ୟ ଯୋଉ ରହିଛି, ସେ ଧୁନରେ ମଧ୍ୟ ସମସ୍ତେ ନାଚୁଛନ୍ତି। ଆପଣ ଦେଖିପାରୁଥିବେ, ସୁଦୂର ସମ୍ବଲପୁରରୁ ଆସିକି ମଧ୍ୟ ସେମାନେ ଢୋଲ ବଜାଉଛନ୍ତି ଏବଂ ସେପଟେ ବହୁତ ଶୁଭେଚ୍ଛୁ ଅଛନ୍ତି, ଯୋଉମାନେ କି ଆପଣ ତିରଙ୍ଗାର ତିନି ରଙ୍ଗର ଯୋଉ ରହିଛି କଲର, ତାକୁ ସେମାନେ ହାତରେ ଧରି ସ୍ୱାଗତ ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ରାଜଭବନ ସମ୍ମୁଖର। ଜଣକ ପରେ ଜଣେ ଯୋଉ ରହିଛନ୍ତି କଳାକାର ମାନେ, ସେମାନେ ମଧ୍ୟ ସେଇ ସଙ୍ଗୀତର ତାଳେ ତାଳେ ବାଜା ବଜାଉଛନ୍ତି, ନାଚୁଛନ୍ତି। କାହିଁକି ନା ଏ ହେଉଛି ସ୍ୱାଗତର ପର୍ବ, ଏ ହେଉଛି ହକି ଟିମ୍, ଭାରତୀୟ ହକି ଟିମ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବାର ଉତ୍ସବ। ଏବେ ଉତ୍ସବକୁ ସମସ୍ତେ ଏକ ଧ୍ୟାନରେ, ଏକ ସ୍ୱତନ୍ତ୍ର ପରମ୍ପରାରେ ସମସ୍ତେ ମଜି ଯାଇଛନ୍ତି। ଆମେ ସାହି ଜାତ, ପୁରୀରୁ ଆସିଥିବା ସାହି ଜାତର ନୃତ୍ୟ ଦେଖେଇଲୁ। ଏପଟେ ସଂକୀର୍ତ୍ତନ ମଣ୍ଡଳୀଙ୍କର କିଭଳି ଭାବେ ବାଦ୍ୟ ଏବଂ ସଂକୀର୍ତ୍ତନର ସ୍ୱତନ୍ତ୍ରତା ବୁଝେଇଲୁ। ଏବଂ ଏପଟେ ଆପଣ ଦେଖିପାରୁଛନ୍ତି, ସୁଦୂର ସମ୍ବଲପୁରରୁ ଆସି ବାଦ୍ୟଯନ୍ତ୍ର ମଧ୍ୟ ମଜିଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ ନିଆଳିରୁ ଆସିଛନ୍ତି, କଣ କହିବେ?
କ'ଣ କହିବୁ, ଆଜି ତ ସରକାରଙ୍କର ଯେଉଁ ଯୋଜନା ହେଇଛି ବହୁତ ଖୁସି ଲାଗୁଛି। ସବୁ କଳାକାର ଭାଇମାନେ ଏକାଠି ହେଇଛନ୍ତି ଆଉ ଏ ତ ଇଏ ଆଉ କ'ଣ।
ଆପଣମାନେ ଭାରତୀୟ ହକି ଟିମକୁ ସ୍ୱାଗତ କରିବା ପାଇଁ ଆସିଛନ୍ତି। ଏ ପରମ୍ପରା ଗୋଟେ ସ୍ୱତନ୍ତ୍ର ଆପଣମାନଙ୍କର। ଯେତେବେଳେ ହକି ଟିମକୁ ସ୍ୱାଗତ କରୁଛନ୍ତି ସଂକୀର୍ତ୍ତନ କରି, କେମିତି ଅନୁଭବ ହଉଛି?
ଭଲ ଲାଗୁଛି। ଆଉ ହକି ଟିମ୍ କି ସମ୍ବର୍ଦ୍ଧନା ଉତ୍ସବରେ ସାମିଲ ହେଇ ଆମେ ବହୁତ ଖୁସି।
ଟିମକୁ ଶୁଭେଚ୍ଛା ସମ୍ବର୍ଦ୍ଧନା ସହିତ ସେ ନିଜର ଯୋଉ କଳା ରହିଛି, ନିଜର ଯୋଉ ପ୍ରତିଭା ରହିଛି, ସେ ପରମ୍ପରା ସହିତ ସମସ୍ତେ ଆପଣ ଦେଖିପାରୁଥିବେ ଦୀର୍ଘ ସମୟ ଧରି ସମସ୍ତେ କୀର୍ତ୍ତନ କରୁଛନ୍ତି। ଏପଟେ ସାହି ଜାତର ନୃତ୍ୟର ତାଳେ ତାଳେ ମଧ୍ୟ କଳାକାର ମାନେ ମଜିଛନ୍ତି। ବାଦ୍ୟ, ନୃତ୍ୟ ଏବଂ ସଂକୀର୍ତ୍ତନ ମଣ୍ଡଳୀର ଏ ହେଉଛି ଆସର। ଏବଂ ସେପଟେ ଆପଣ ଦେଖିପାରୁଥିବେ ଧୀରେ ଧୀରେ ଯୋଉ ସମ୍ବଲପୁରୀ ବାଜା ରହିଛି, ଯୋଉ ବାଜା ମାହୋଲ ଦେଖିବାକୁ ମିଳିଛି। କହି ରଖିବାକୁ ଚାହିଁବି, ବର୍ତ୍ତମାନ ଭୁବନେଶ୍ୱର ଛକ ଛକରେ କେବଳ କଳାକାର ନୁହନ୍ତି, ଅନେକ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଆସିଛନ୍ତି, ହକି ପ୍ରେମୀମାନେ ଆସିଛନ୍ତି ଏବଂ ନିଜ ହକି ଖେଳାଳିକୁ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ନିହାତି ରୂପେ ରହିଛି କୋଉଠି ନା କୋଉଠି। ଏବଂ ଆମେ ଆପଣଙ୍କୁ ରାଜଭବନ ସମ୍ମୁଖର ଦୃଶ୍ୟ ଦେଖାଉଛୁ। ଆଉ କିଛି ସମୟର ଅପେକ୍ଷାରେ ସେଇ ହକି ଟିମ୍ ଆସି ପହଞ୍ଚିବେ ଏବଂ ତାଙ୍କର ଟିକେ ଝଲକ ପାଇବା ପାଇଁ ମଧ୍ୟ ଲୋକେ ଆସିକି ଧୀରେ ଧୀରେ ରାସ୍ତାର ଦୁଇ ପାର୍ଶ୍ୱରେ ମଧ୍ୟ ଭିଡ଼ ଜମେଇଲେଣି। ଏ ହେଉଛି ଭୁବନେଶ୍ୱର ରାଜଭବନ ସମ୍ମୁଖର ଦୃଶ୍ୟ ସିଧାସଳଖ। ମଧୁ।
ନିହାତି ଭାବରେ ଅନିତା, ଚାରିଆଡ଼େ ବର୍ତ୍ତମାନ ଉତ୍ସବର ଗୋଟେ ପ୍ରକାର ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଇଏ ସବୁ ପ୍ରକାର ପ୍ରସ୍ତୁତି ଦେଖିବାକୁ ମିଳୁଛି। କେବଳ ଯେ ବିମାନବନ୍ଦର ପରିସର ବା କଳିଙ୍ଗ ଷ୍ଟାଡିୟମ ପରିସର ତା ନୁହେଁ, ଯେଉଁ ରାସ୍ତା ଦେଇ, ଯେଉଁ ୱେ ଦେଇ ସେମାନେ ଯିବେ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ, ପୁରା ରାସ୍ତା ସାରା ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ଝଲକ। ଆମେ କିଭଳି ଭାବରେ ଅତିଥି ଦେବୋଭବ, ଯାହା ଆମର ସ୍ଲୋଗାନ ରହିଥାଏ, ତାକୁ କିଭଳି ଆମେ ବୁଝାଉଥାଉ ଏବଂ ଅତିଥିମାନଙ୍କୁ କିଭଳି ସ୍ୱାଗତ କରୁଥାଉ ଆମର ସଂସ୍କୃତି ପରମ୍ପରାକୁ ନେଇ, ତାର ଗୋଟେ ପ୍ରକାର ନିଦର୍ଶନ ଦେଖିବାକୁ ମିଳୁଛି। ପୁଣି ଥରେ ଫେରିବୁ ବିମାନବନ୍ଦର ପରିସରକୁ। ସମୀକ୍ଷା ପଟ୍ଟନାୟକ ଚିଫ୍ ରିପୋର୍ଟର ଲଗାତାର ସେଠାରେ ରହି ଆସିଛନ୍ତି। ସମୀକ୍ଷା, ଜାଣିବା ପାଇଁ ଚାହିଁବୁ ଆଉ କେତେ ସମୟର ଅପେକ୍ଷା?
ନିହାତି ଭାବରେ ଫ୍ଲାଇଟ୍ ତ ଲ୍ୟାଣ୍ଡିଂ କରିସାରିସାରିଲାଣି, କିନ୍ତୁ କଥା ହଉଛି ପ୍ଲେୟାର ବାହାରକୁ ବାହାରି ନାହାନ୍ତି। ଯେହେତୁ ଗହଳି ବହୁତ ହେଇଛି, ଆଇନ ଶୃଙ୍ଖଳା ଦୃଷ୍ଟିରୁ ସେମାନଙ୍କୁ କିଭଳି ଭାବରେ ବସ୍ ଭିତରକୁ ଅଣାଯିବ ସେଥିପାଇଁ ପୁଲିସ ସ୍ତରରେ ବ୍ୟବସ୍ଥା ଚାଲିଛି। ପ୍ରାୟ କାଫି ଫ୍ୟାନ୍ ଭୁବନେଶ୍ୱର ବିମାନ ବନ୍ଦରରେ ଆଜି ପହଞ୍ଚି ସାରିଲେଣି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଫ୍ୟାନ୍ସ ମାନଙ୍କର ଲାଇନ ଲାଗିଛି ଯେ ହକି ଖେଳାଳିଙ୍କୁ ନିହାତି ଭାବରେ ସ୍ୱାଗତ ଦେବେ ଏବଂ ହକି ଯୋଉ ପାରମ୍ପରିକ ଖେଳ ଆମର ରହିଛି, ଓଡ଼ିଆ ଖେଳାଳି ଯେହେତୁ ଅମିତ ରୋହିତ ଦାସ ରହିଛନ୍ତି, ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ ସେ ସମ୍ପର୍କରେ ଆପଣ ଦେଖିପାରୁଥିବେ କୋଭଳି ଭାବରେ ବିମାନ ବନ୍ଦରରେ ଅଛନ୍ତି। ଆମ ସାଙ୍ଗରେ ଜଣେ ଫ୍ୟାନ୍ ଅଛନ୍ତି। ମ୍ୟାଡାମ, କଣ କହିବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଭାରତୀୟ ହକି ଟିମ୍ ଅଲିମ୍ପିକ୍ସ ଜିତିକି ଆସିଛି, ସିଏ ପୁଣି ଓଡ଼ିଶାର ଯୋଉ ହକି ପ୍ଲେୟାର୍ସ ଅଛନ୍ତି, ଇଏ ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆ ଆଜି ବହୁତ ଗୌରବାନ୍ୱିତ ହେବେ। ତାଙ୍କ ମାଟିରେ ତାଙ୍କ ଖେଳାଳି ମାନେ ପହଞ୍ଚୁଛନ୍ତି। ଇଏ ସମଗ୍ର ଭାରତ ସରକାର ସହିତ ଓଡ଼ିଶା ସରକାର ବି ମଧ୍ୟ ବହୁତ ଆଡମ୍ବରପୂର୍ଣ୍ଣ, ବହୁତ କଲଚରାଲ ପ୍ରୋଗ୍ରାମ କରି ତାଙ୍କର welcome ପ୍ରୋଗ୍ରାମକୁ ପୁରା ଗ୍ରାଣ୍ଡରେ ପାଳିତ କରୁଛନ୍ତି।
ଆପଣଙ୍କର ଚାହିଦା ଖେଳାଳି କିଏ?
ନିଶ୍ଚୟ ଭାବେ ଅମିତ ଜି ଆମର ହେବେ। ନିଶ୍ଚିତ ଭାବେ ଓଡ଼ିଶା ହକି ଗୋଟେ ଯେଉଁଭଳି ଭାବେ ସ୍ଥାନ ତାର ନିର୍ଣ୍ଣୟ କରିଛି ଭାରତ ବର୍ଷରେ, ଇଏ ସବୁ ଭାରତୀୟ ସହିତ ପ୍ରତି ଓଡ଼ିଆଙ୍କ ପାଇଁ ଆଜି ଗର୍ବର ବିଷୟ।
ନିହାତି ଭାବରେ ଆପଣ ଏପର୍ଯ୍ୟନ୍ତ ଶୁଣୁଥିଲେ, ସମସ୍ତଙ୍କର ସେଇ ଗୋଟିଏ ଟାର୍ଗେଟ ଯେ ଅମିତ ରୋହିତ ଦାସକୁ ବହୁତ ପାଖରୁ ଦେଖିବେ, ଯିଏକି ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ବ୍ରୋଞ୍ଜ ମେଡାଲ ଓଡ଼ିଶା ପାଇଁ ଆଣିଛନ୍ତି ବା ଟିମ୍ ଇଭେଣ୍ଟରେ ଆଣିଥିଲେ ମଧ୍ୟ ବ୍ୟକ୍ତିଗତ ଭାବରେ ସେ ଦୁଇଟି ବ୍ୟାକ୍ ଟୁ ବ୍ୟାକ୍ ଅଲିମ୍ପିକ ଖେଳି ବ୍ରୋଞ୍ଜ ମେଡାଲ ଆଣି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପୂର୍ବରୁ ତ ପହଞ୍ଚି ସାରିଛନ୍ତି, କିନ୍ତୁ ଆଜି ଟିମ୍ ଇଣ୍ଡିଆ ସହ ଫେରିବେ ଭୁବନେଶ୍ୱର ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଜନସମାଗମ ହୋଇଛି ଏବଂ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ କାଫି ଖଚାଖଚ ଭିଡ଼ ରହିଛି ଭୁବନେଶ୍ୱର ବିମାନ ବନ୍ଦର। ହକିକୁ ପ୍ରୋତ୍ସାହନ ଦେବା ପାଇଁ ଇଏ ଗୋଟେ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟ କ୍ରୀଡ଼ା ବିଭାଗ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରିଛି, ଯାହା ପରେ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶାର ପାରମ୍ପରିକ ନୃତ୍ୟ କଳାରେ ସେମାନଙ୍କୁ ସ୍ୱାଗତ କରାଯିବ ଏବଂ ସ୍ୱାଗତ ପରେ ସେମାନଙ୍କୁ ଏକ ରାଲି ଯୋଗେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ନିଆଯିବ। କଳିଙ୍ଗ ଷ୍ଟାଡିୟମରେ ସେମାନଙ୍କର ଫଟୋ ସେସନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରହିପାରନ୍ତି, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ରହିପାରନ୍ତି। ଯାହା କହିବା କଥା ସୂର୍ଯ୍ୟବଂଶୀ ସୁରଜଙ୍କର, ହକିକୁ ବ୍ୟାପକ କରିବା ପାଇଁ ଇଏ ଏକ ମାଧ୍ୟମ। ନିହାତି ଭାବରେ ସମସ୍ତଙ୍କ ମନରେ କୋଉଠି ନା କୋଉଠି ହକି ପ୍ରତି ଗୋଟେ ଆଗ୍ରହ ଜମିବ। ଆପଣ ଦେଖିଥିବେ କୋଉଭଳି ଭାବରେ ଭାରତୀୟ କ୍ରିକେଟ ଦଳ ଯେତେବେଳେ ବିଶ୍ୱକପ୍ ଜିତିଲେ ସେତେବେଳେ ତାଙ୍କୁ ଗୋଟେ ବଡ଼ ପଟୁଆରାରେ ନିଆଯାଇଥିଲା। ଠିକ୍ ସେଇଭଳି ଭୁବନେଶ୍ୱରରେ ପହଞ୍ଚିବା ପରେ ଭାରତୀୟ ହକି ଦଳକୁ ଏକ ପଟୁଆରାରେ କଳିଙ୍ଗ ଷ୍ଟାଡିୟମ ନିଆଯିବ। ସେଠି କିଛି ସମୟ ରହିବା ପରେ ସେମାନେ ଦିନ 3:30 ସମୟରେ ଫଟୋସୁଟ୍ କରିବେ ଏବଂ 5:30ରେ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରସ୍କାର ବିତରଣ କରିବେ। ଅର୍ଥାତ୍ ଯାହା ପୂର୍ବରୁ ଘୋଷଣା କରାଯାଇଥିଲା 15 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ସପୋର୍ଟ ଷ୍ଟାଫ ଏବଂ ଅମିତ ରୋହିତ ଦାସକୁ ସ୍ୱତନ୍ତ୍ର ଭାବେ 4 କୋଟି ଟଙ୍କା ପ୍ରଦାନ କରାଯିବ।
ତ ଇଏ ଗୋଟିଏ ନିହାତି ଭାବରେ କୋଉଠି ନା କୋଉଠି ଓଡ଼ିଶା ହକିକୁ ପ୍ରୋତ୍ସାହନ ଯୋଗାଇ ଦେବ ବୋଲି ଆଶା କରାଯାଉଛି।